ଆଜି ତ ମର୍ଣ୍ଣିଂ ଶୋ, ନୁନ୍ ଶୋ ସବୁ ବହୁତ ଭଲ ଚାଲିଛି, ଭଲ ରେସ୍ପନ୍ସ ଅଛି ଓଡ଼ିଶାରେ। ଲୋକମାନେ କହୁଛନ୍ତି କି ଭଲ ଆପ୍ରିସିଏଟ୍ କରୁଛନ୍ତି। ନୂଆ କାହାଣୀ ଗୋଟେ ହେଇଛି, ମାଲ୍ୟଗିରି ପାହାଡ଼ର କାହାଣୀ, ଭଲ ଲାଗୁଛି। କଷ୍ଟ ତ ଥିଲା, ବାରିବଜାରରେ ସୁଟିଂ ହେଇଛି, ବହୁତ କଷ୍ଟ ଥିଲା।
ବାह, ବହୁତ ସୁନ୍ଦର। ବର୍ତ୍ତମାନ ଫେରିଯିବା ସୂର୍ଯ୍ୟ ଭାଇଙ୍କ ପାଖକୁ, ଯିଏକି ମୁଭିରେ କେତେ କଷ୍ଟ କରାଯାଇଛି ତା ଏଇଠି ଆପଣମାନେ ଦେଖିକି ଜାଣିପାରିବେ, ଜାଣିପାରୁଥିବେ।
60 ଡେଜ୍ର ସୁଟ୍ ହେଇଥିଲା, ବର୍ଷା ବି 10 ଡେଜ୍ ହଇରାଣ କଲା ଆମକୁ। କଷ୍ଟରେ ବି ଆଉଟପୁଟ୍ ଭଲ ବାହାରିଛି, ଭଲ ହେଇଛି, ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି।
ଓକେ, ଗୋଟେ ଜୋରଦାର ତାଳି ମଧ୍ୟ ହେବା। ମୁଭି ଅଛି, ମୁଁ ମଧ୍ୟ ଫ୍ୟାମିଲି ଦେଖିଛି, ବର୍ତ୍ତମାନ ତ ମୁଁ ମୁଭି ଦେଖିନି, କିନ୍ତୁ ମୁଭି ଦେଖିବା ବହୁତ ସାରା ଭାଇମାନେ ଆସିଛନ୍ତି, ତାଙ୍କୁ ଆପଣମାନେ କଣ କହିବାକୁ ଚାହିଁବେ?
ତିନିଟା ଫିଲ୍ମ ପୂଜାରେ ଆସୁଛି, ଆଜି ଆମର ଆସିଲା, କାଲି ଆସୁଛି ଅରିନ୍ଦମ ଭାଇଙ୍କର, ଅନୁଭବ ଭାଇଙ୍କର ପିକ୍ଚର ରାମ ଆସୁଛି, କଟକ ଆସୁଛି ଦେବାଶିଷ ଭାଇଙ୍କର, ସିଦ୍ଧାନ୍ତ ମହାପାତ୍ରଙ୍କର ଆସୁଛି।
ଆପଣ କଣ କହିବାକୁ ଚାହିଁବେ?
ସମସ୍ତଙ୍କର ବିଜନେସ୍ ଭଲ ହଉ। ପୂଜାରେ ତିନିଟା ଫିଲ୍ମ ଅଡିଏନ୍ସ ଦେଖନ୍ତୁ ସମସ୍ତେ। ଡିଫରେଣ୍ଟ ଡିଫରେଣ୍ଟର ସିନେମା ତିନିଟା ହେଇଛି, ସବୁ ଫିଲ୍ମ ଦେଖିକି ରିଭ୍ୟୁ ଦେବେ କୋଉଟା ବେଟର ହେଇଛି। ଭଲ ଲାଗୁଛି କି ଆଉ ୟା ପରେ ଓଡ଼ିଆ ଫିଲ୍ମ ବେସିକାଲି ମାଉଥ ପବ୍ଲିସିଟିରେ ବେଶୀ ସକ୍ସେସ୍ ହୁଏ। ଆଉ 2-3 ଦିନ ଭିତରେ ଯଦି ରିଭ୍ୟୁଟା ଆମର ଭଲ ଆସିଗଲା, ଇଚ୍ଛା ଅଛି କି 100 ଡେଜ୍ ଚାଲିବ ବୋଲି ଇଚ୍ଛା ଅଛି, ସ୍ୱପ୍ନ ଅଛି। ଦେଖାଯାଉ କଣ ହଉଛି, ଦର୍ଶକ ଉପରେ କଥା।